ସମସ୍ତଙ୍କୁ ଜୟଗୁରୁ। ସବୁ ଗଛ ନଷ୍ଟ ହେଇସାରିବା ପରେ ଏଇ ଡ୍ରାଗନ୍ ଫ୍ରୁଟ୍ସ ଗଛଟି ଅଛି କେବଳ। ଆଉ ଆରମ୍ଭରୁ କହି ରଖୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ପୂର୍ବରୁ ମୁଁ ଗୋଟେ ତୋଳିକିରି ନେଇଥିଲି, ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ତୋଳିବା। ଆଗେ ଗୋଟେ ହେଇଥିଲା, ଇଏ ଗୋଟେ, ଦୁଇଟା ଲାଗିଥିଲା। ଆଉ ଏଇଟା ହେଉଛି ଗୋଟେ ବର୍ଷର ଗଛ। ଆଉ ବିଶେଷ କରି ଏ ଗଛର ବେଶୀ କିଛି କେୟାର ନେବାକୁ ପଡ଼େନି କି ଏଥିରେ ବେଶୀ କିଛି ଖତ ସାର ଦେବାକୁ ପଡ଼େନି, ଆଉ ପାଣି ବି ବିଶେଷ ଦରକାର ନାହିଁ। ଆଉ ଏ ଗଛଟି ଏତେ ଶୀଘ୍ର ମରେନି। ଆଉ ଦେଖନ୍ତୁ, ମୁଁ ତୋଳୁଛି ଯେମିତି, ଏମିତି ତାକୁ ମୋଡ଼ି ମୋଡ଼ିକା ତୋଳିବେ। ଯେଉଁମାନଙ୍କର ଗଛ ଅଛି କିମ୍ବା ଯେଉଁମାନଙ୍କର ନୂଆ ହେଇଛି, ଯେବେ ଡ୍ରାଗନ୍ ଫ୍ରୁଟ୍ସ ହେବ, ଲାଗିବ, ଫଳ ହେବ ଯେତେବେଳେ, ସେତେବେଳେ ଏଇଭଳି ଭାବରେ ତୋଳିବେ ତାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ଟା ହେଇଛି। ତା'ର ରଙ୍ଗଟା ଉପର ଯେମିତି, ଭିତର ବି ସେମିତି। ଆଉ ଏଇଠି ମୋର କେତେଟା ଗେଣ୍ଡୁ ହେଇଛି। ସେ ଗେଣ୍ଡୁ 4-5ଟା ଫୁଲ ନେବି ଆଜି ପୂଜା କରିବା ପାଇଁ। ଗଛ ଜମା ଗେଣ୍ଡୁ ଗଛ ମୁଁ 4-5ଟି ଗଛ ଲଗେଇଥିଲି ଏ ବର୍ଷ, କାହିଁକି ନା ମୁଁ ତ ନଥିଲି, ଦେହ ଖରାପ, ତାପରେ ମାଆଙ୍କ ଚାଲିଗଲେ, ଆଉ ବହୁତ ଦୁଃଖରେ ସମସ୍ତେ ଆମେ ଥିଲୁ। ଆଉ ମୋର ବଗିଚାଟି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ବାରମ୍ବାର ସେଇଟା କହିବାକୁ ଭଲ ଲାଗୁନି, ଆଉ ବହୁତ ମନ ଦୁଃଖ ହେଉଛି ବି। ଯେତେବେଳେ ଛାତ ଉପରକୁ ଆସେ, ସବୁଯାକ ଗଛ ମରିଗଲା। କେତେ ସୁନ୍ଦର ସୁନ୍ଦର କଷ୍ଟଲି ଗଛ ମୁଁ ସବୁ କିଣିକିରି ଆଣିଥିଲି, କିଛି ବି ନାହିଁ। ବହୁତ ମନ ଦୁଃଖ ହେଉଛି। ଆଉ ଏଇଠି ଏଇ ଯେଉଁ ଫୁଲଟା କ'ଣ ତା ନାଁ ମୁଁ ତ ଜାଣିନି, କିନ୍ତୁ ସେଥିରୁ ଦୁଇଟା ହଳଦିଆ ଫୁଲ ଯେହେତୁ ହେଇଛି, ତାକୁ ବି ନେଇଯିବା। ଆଉ ଆଜି ମୋର ଏତିକି ଫୁଲ ଆଉ ଏଇ ଗୋଟେ ଡ୍ରାଗନ୍ ଫ୍ରୁଟ୍ସ ବାହାରିଛି। ଆଉ ଧୀରେ ଧୀରେ ବଢ଼ିବ, ଆଉ କ'ଣ କରିବା? ଆଉ ତ ସବୁ ନଷ୍ଟ ହେଇସାରିଛି। ଆଉ ସେ କଥା ବାରମ୍ବାର କହିବାକୁ ବି ଭଲ ଲାଗୁନି କି କହିକିରି ନିରାଶ ହେବା କଥା। ତେଣୁ ରହିଲି ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ।